ତାକୁ ଟଙ୍କା ଦବା ପରିବର୍ତ୍ତେ ବନ୍ଦ କରିଦେଲ। ଫେରେ କହୁଛ ପୁରୀ ପରେ ଚାଲିବ, କାମ ବନ୍ଦ। ସେ ଲେବର ଗୁଡ଼ା ଛଟପଟ ହଉଛନ୍ତି, ଏପର୍ଯ୍ୟନ୍ତ ପାଉଣା ପାଇଲେନି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ମୋହନ ମାଝୀ ହସ୍ତକ୍ଷେପ କର। ସେ ଟେଣ୍ଡର ଦେଇ କାମ କରିଛି, ସେ ଯୋଉ 300 କୋଟି ଟଙ୍କା ମାଗିଛି ତୁରନ୍ତ ରିଲିଜ କର। ଆପଣମାନଙ୍କ ଜରିଆରେ ମୁଁ ଜଣେଇ ଦେବାକୁ ଚାହେଁ, ହେ ମୋହନ ମାଝୀ, ତମେ ଜଣେ ଭଲ ଲୋକ, ଭଦ୍ର ଲୋକ, ସରଳ ଲୋକ, ଅନେଷ୍ଟ ଲୋକ, ଆଉ ତମେ କାହିଁ ଏ ଛୋଟ ଲୋକ କାରବାର କରୁଛ? ନବୀନ ପଟ୍ଟନାୟକ ପାଖେ 25-30 ବର୍ଷ ଆମେ ବୋବେଇଲୁ ଓଡ଼ିଶାରେ ମେଟ୍ରୋ ଚାଲୁ। ସେ ଆମ କଥାକୁ ଗ୍ରହଣ କଲେ, ବିଧାନସଭାରେ କହିଥିଲେ କରିବି ବୋଲି, ଏବଂ ତାଙ୍କୁ ଧନ୍ୟବାଦ। 5000 କୋଟି ଟଙ୍କା ସେ ଦେଇକି ଗଲେ, ଟେଣ୍ଡର ହେଲା, କାମ ଆରମ୍ଭ ହେଇଗଲା। ଦେଖିବି ଚନ୍ଦ୍ରଶେଖରପୁରରେ କାମ ଆରମ୍ଭ ହେଇଛି, ପଟିଆ ପାଖରେ ବାପୁଜୀରେ କାମ ଆରମ୍ଭ ହେଇଛି, 3 ନମ୍ବର ଆରମ୍ଭ ହେଇଛି, 2 ନମ୍ବର ଆରମ୍ଭ ହେଇଛି। ଆଉ ସେ କମ୍ପାନୀ 3 ଲକ୍ଷ ଟଙ୍କା 300 କୋଟି ମାଗିଲା, ମୁଁ ଏତେ ଖର୍ଚ୍ଚ କଲିଣି ଦିଅ। ତାକୁ ଟଙ୍କା ଦବା ପରିବର୍ତ୍ତେ ବନ୍ଦ କରିଦେଲ। ଫେରେ କହୁଛ ପୁରୀ ପରେ ଚାଲିବ, କାମ ବନ୍ଦ। ସେ ଲେବର ଗୁଡ଼ା ଛଟପଟ ହଉଛନ୍ତି, ଏପର୍ଯ୍ୟନ୍ତ ପାଉଣା ପାଇଲେନି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ମୋହନ ମାଝୀ ହସ୍ତକ୍ଷେପ କର। ସେ ଟେଣ୍ଡର ଦେଇ କାମ କରିଛି, ସେ ଯୋଉ 300 କୋଟି ଟଙ୍କା ମାଗିଛି ତୁରନ୍ତ ରିଲିଜ କର, କାମ ଆରମ୍ଭ ହଉ। ପୁରୀ ଯାଉ ମେଟ୍ରୋ, ଆମର ଆପତ୍ତି ନାହିଁ, କିନ୍ତୁ ଭୁବନେଶ୍ୱର କଟକ ଯୋଉ ମେଟ୍ରୋ ସାର ପୁରୀକି ଇନଭଲ୍ଭ କର, ତାହେଲେ ଭଲ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।